ଇଟା ପରେ ମଘୁସୁର ପରବ ତୋର ଲୋ ମା ପରବ ତୋର। ତ ମଗଶିର ମାସ ଯେହେତୁ ସମସ୍ତଙ୍କୁ ତ ପହେଲା ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ସମସ୍ତେ ଭଲ୍ ଏକ ଥିବେ। ମଗଶିର ମାସର ଗୁରୁବାର ଆର୍ ବୁଧବାର ଇ ଦୁଇ ଦିନ କାଣା ନାଇଁ କରବାକେ ପଡ଼େ ହେଟା କହନ୍। ତ ଆଜ୍ ବି ମୁଇଁ ସକାଲୁ ଉଠଲି, ବହୁତ କଡ଼କଡ଼ାତି ଥଣ୍ଡ ଲାଗୁଛେ। ମୁଇଁ ଖାଲି ଗୁଟେ ଜିନିଷ୍ ଭାବୁଛେଁ, କାଲ୍କେ ସକାଲୁ ଉଠିକରି କେନ୍ତା କରି ଗାଧମି। ଯଦି ଇ ନାଇଁ ଗାଧି କରି ଏତ୍କି ଥଣ୍ଡା ଲାଗୁଛେ, ମୁଇଁ ଗାଧମି ବେଲେ ତ ମୋର୍ ଗୋଡ଼ ହାତ ବସିଯିବା ଆର୍ ମୋର୍ ଦାଁତ ଦୁନ୍ତା କଡ଼କଡ଼େଇ ଯିବା ନା, ହେନ୍ତା ଲାଗୁଛେ। ତ ଭିଡ଼ିଓ ଦେଖନ୍, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଗୁଟେ ଲାଇକ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ, ଆଉ ପ୍ୟାରା ସା ଗୁଟେ କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ତ ମଗଶିର ମାସର ଗୁରୁବାର ଯେନ୍ଟା କିନି ବୁଧବାର ବି ହେଇଟା, ଆର୍ ଗୁରୁବାର ଦିନେ ଯେନ୍ କାମ କରାଯାଏସି ବୁଧବାର ଦିନେ ବି ହେଇ କାମ ହିଁ କରାଯାଏସି। କାରଣ ଇ ଦୁଇ ଦିନ କିନି ବୁଧବାର ଆର୍ ଗୁରୁବାର, ଗୁରୁବାର ଆର୍ ବୁଧବାର ଇ ଡିଫରେନ୍ସ କିଛି ନାଇଁ ଥାଏ। ବୁଧବାର ଯେନ୍ଟା ଗୁରୁବାର ବି ହେଇଟା ସମାନ କଥା ଟାଇପ୍ର ଥିସି। ସବକର୍ ଘରେ ନୁଡ଼ା କଟା ଘସନ୍, ସବକର୍ ଘରେ ଝୁଟି କାଟସନ୍, ସବକର୍ ଘରେ ପୂଜା ପାଠ ହେସି, ହେ କି ନି? ତ ଆମର୍ ଘରେ ବି ଥର ହେବା 2 ନମ୍ବର ପାଲି, ସେଥିର୍ ପ୍ରିପାରେସନ୍ ମୁଇଁ କରିଦେନି ନା ଷ୍ଟାର୍ଟ ସକାଲୁ ସକାଲୁ। ଆରୁ ଖର୍ସିଟା ମୁଇଁ ବେଟି ଆନିଥିଲି ଆରୁ ରଖିଦେଇଥିନି ଆକ୍ଚୁଆଲି ବୋଲେ। ତ ଦେଖ, ସୋମବାର ମଙ୍ଗଳବାର ଦିନ ଠାନୁ ଆନବ ବେଲେ ଯାଇକରି ମିଲବା, ବୁଧବାର ଗୁରୁବାର କିନି ଖର୍ସିର ନାଁ ଗୁଏନ୍ଦ ବି ନାଇଁ ପ। ତ ହେଥିର୍ ଲାଗି ମୁଇଁ ଇଟା ବେଟି ଆନିଥିଲି। ଭାବୁଛେଁ ତ 2 ବକେଟ୍ ପାଏନ୍ ହେବା କି ନାଇଁ ହେବା ଯେ କିଏ ଜାନି, ଲେକିନ୍ 2 ବକେଟ୍ ପାଏନ୍ ମୁଇଁ ଆନି ପକେଇଛେଁ। ଗୁଟେ ବକେଟ୍ରେ ହିଁ ଗୁଟେ ଘମେଲା ମାନେ ଯେନ୍ ଖର୍ସି ନାଇଁ କେଁ ସେଟା ସରିଗଲା ନା, ଆର୍ ଗୁଟେ ବକେଟ୍ ତକ୍ କେ ନାଇଁ ଏଖା ରହେଲା, ଏତ୍କି ଟିକେ ବେଲେ ରଖିଦେଇଛେଁ ଘରକେ ନୁଡ଼ା ଘସ୍ମି ବୋଲିକରି। ଆର୍ ପହେଲା ଦୁଆର୍କେ ନୁଡ଼ା କଟା ଘସ୍ମି। ତ ଯେନ୍ ମୁଇଁ ମ୍ୟାଟ୍ ଲିପି ଦେଇଛେଁ, ଭଲ୍ ଲାଗୁଛେ କି ନାଇଁ ଲାଗୁଛେ ମୋର୍ ସାଙ୍ଗେ ସେୟାର କରବେ। ଯେନ୍ ବାଟ୍ ଦୁଆର୍କେ କହୁଥିଲେ ମଗଶିର ମାସ ଦିନ ମ୍ୟାଟ୍ ନାଇଁ ଲିପନ୍ ବୋଲିକରି, ତ ମୁଇଁ ନାଇଁ ଜାନି ବୋଲ ତ ମଗଶିର ମାସେ ମ୍ୟାଟ୍ ଲିପସନ୍ କି ନାଇଁ ଲିପନ୍ ଯେ ମୁଇଁ ନାଇଁ ଜାନି, ସିରିୟସଲି ସତ୍ କଥା ଇଟା। ତ ଇନ କିନି ମ୍ୟାଟ୍ ଯେନ୍ ବାଟ୍ ଦୁଆର୍କେ ଲିପି ଦେଇଛେଁ କିନି ଭଲ୍ ନାଇଁ ଦିଶବାର୍ ବୋଲିଥିଲେ, ବୋଇଲେ ଏନ୍ତା ଲୋକମାନେ ବୋଲ ତ ଭିଡ଼ିଓରେ ନାଇଁ କହେବାର୍। ତ ଭଲ୍ ଲାଗୁଛେ କି ନାଇଁ ଯେ କମେଣ୍ଟ କରବେ, ମତେ ତ ବହୁତ ଭଲ୍ ଲାଗୁଛେ ଇନିକେ। ଆରୁ ଘର୍ ବି ଟିକେ ଦୁଆର୍ ବି ଟିକେ ଭଲ୍ ଲାଗୁଛେ ବୋଲ ତ। ତ ବସ୍ ସେଟା ଥିଲା କଥା, ଆରୁ ଲାଗି ପଡ଼ିକରି କାମ୍ କର୍ମା ଏବେ ଚାଲନ୍। ମୁଇଁ ବୋର୍ ହଉଛେଁ ବେଲେ ଆପଣମାନଙ୍କୁ ବି ଟିକେ ବୋର୍ କରସି କିନି, ହେଥିର୍ ଲାଗି ତ ଆପଣମାନଙ୍କ ସାଙ୍ଗେ ମୁଇଁ ଭିଡ଼ିଓ ସେୟାର କରସି। ଆର୍ କାଣା କହୁଛନ୍? ଯେନ୍ ମୋର୍ ଚୁଇଲ୍ ବନେଇଥିଲି କିନି ସେଟା ବହୁତ ବଢ଼ିଆ ଜଲ୍ଲା ଆର୍ ବହୁତ ବଢ଼ିଆ କାମ୍ ବି ଦଉଛେ। ସୁଟର୍ ପିନ୍ଧିକରି ଯାଇକରି କାମ୍ କରି ହେସି, ଶାଲ୍ ଉଢ଼ି କରି କାମ୍ ନାଇଁ କରି ହୁଏ, ମୋର୍ ହାତେ ତ ବିଲକୁଲ୍ ନାଇଁ ହୁଏ। ଏଥର କାହିଁ ଯଦି ଯିମି ବେଲେ ମୁଇଁ ସୁଟର୍ ଗୁଟେ ଆନି ପକାମି ବୁଆ ମୋର୍ ଲାଗି। ଆର୍ ସୁଭଦ୍ରା ପଇସା ପଡ଼ଲା କି ଦିଦି ବୋଲିକରି ମତେ ପଚରଉଥିଲେ। ଦେଖୁଛ, ମୁଇଁ ମୋର୍ ବୁଆ ଘରତି ଖର୍ସି ନେ ମାଡୁଥିଲି, ଫେର୍ ବି ଇନେ ମୁଇଁ ଖର୍ସିତି ଢାଲୁଛେଁ। ଆର୍ ଇଟାର୍ ବୁଆ ଘରତି ତ ଖର୍ସି ଅଲରେଡ଼ି ଢଲା ହେସି, ଫେର୍ ବି ମୋର୍ ପିଲା କେନ୍ତା ଗୋଡ଼ ଚଘେଇ ଚଘେଇ ଗୋଡ଼ ଚଘେଇ ଚଘେଇ ଚାଲ୍ସି। ମୋର୍ ଅଂଶିକା ବି ହେନ୍ତା ଚାଲ୍ସି ଜାନିଛ। କଥା କାଣା କହେବ, ନାଇଁ କହେସନ୍ ଭାତ୍ ଘରର୍ ଝି କାଠ୍ ଘରେ ଆର୍ କାଠ୍ ଘରର୍ ଝି ଭାତ୍ ଘରେ ବୋଲି। ଯେନ୍ ଜିନିଷ୍ଟା ବୁଆ ଘରତି ନାଇଁ କରିଥିବ ସେଟା ଶାଶ୍ ଘରକେ ଗଲେ କରବ, ଆର୍ ଯେନ୍ଟା ବୁଆ ଘରତି କରିଥିବ କିନି ସେଟା ଶାଶ୍ ଘରକେ ଗଲେ ଦେଖେଇ ହେବ। ଆମେ କରବାର୍ ନାଇଁ, ଆମେ ଏନ୍ତା କାମ୍ ଜାନୁ ନାଇଁ ବୋଲିକରି କେନ୍ କେନ୍ ହେନ୍ତା ଲୋକ୍ ଅଛନ୍ କେଁ ଆପଣମାନଙ୍କ ନଜରରେ ମୋର୍ ସାଙ୍ଗେ ସେୟାର କରବ ତ। ଗୁଟେ ଗୁଟେ ଥିସନ୍ କିନି, ଦେଖ, ବୁଆ ମା ଘରତି କିନି 100-200 ଟଙ୍କିଆ ଡ୍ରେସ୍ ପିନ୍ଧୁଥିବେ କି ଜାଣା ବି ପିନ୍ଧୁଛନ୍, ସେ ଲୋକମାନେ ଯେତେବେଲେ ଖାଇ ପିଇ ଜାନ୍ଲା ଘରକୁ ଟିକେ ଖଟି ଯିବେ ନି କେଁ, ଯେନ୍ ଘରତି କି ଭଲ୍ କପଡ଼ା ଲତା ପିନ୍ଧସନ୍, ଭଲ୍ କରି ବାହାରିସନ୍, ଭଲ୍ କରି ମାନେ ଟିକେ ଏଜୁକେଟେଡ଼୍ ଫ୍ୟାମିଲିକେ ଯିବେ ବେଲେ କିନି ସେମାନେ କାଁ ବଲବେ ଜାନିଛ? ଆମେ କିନି ଆମର୍ ଘରେ କିନି ଏନ୍ତା ଜିନିଷ ଆମେ କେବେ ପିନ୍ଧୁ ନାଇଁ ଥାଇ, ଆମେ ଏନ୍ତାଟା କେବେ ଘିନି ନାଇଁ ଥାଇ, ଏତ୍କି ଶସ୍ତାଟା ଆମେ ପିନ୍ଧୁ ନାଇଁ, ଏନ୍ତା କଥା କହେସନ୍ କିନି। ଆର୍ ଆମେ ଏନ୍ତା ଖାଇସୁଁ, ଆମେ ହେନ୍ତା ଖାଇସୁଁ, ଏନ୍ତା ଜିନିଷ୍ ମାନେ ତ ଆମର୍ ଘରେ କିଛି ବି ନାଇଁ, ପୁରା ଏନ୍ତା ବତରେ କହି ହେବେ ଯେ କିନି ତମେ ଭାବବ ଯେ କିନି ବୁଆ ଇ ସତରେ କୋଟିପତି ଘର୍ ଟୁକିଲେ ବଲବ ଜାନିଛ। ପିଲାମାନଙ୍କର୍ କଥା ତ ନାଇଁ କହିପାରେ ବଲ ତ, କାରଣ ଟୁକିଲ୍ ମାନଙ୍କର୍ ଭେଲିରେ ଆମେ ରହିସୁଁ, ତ ଟୁକିଲ୍ ମାନଙ୍କର୍ କଥା ହିଁ ଜାନିଛେଁ ମୁଇଁ। ତାର୍ପରେ କିନି ଯେନ୍ ଟୁକିଲ୍ଟା କିନି ତାର୍ ବାପା ଘରତି ଯଦି ଧର ଭଲ୍ ଜିନିଷ୍କେ ଖଉଥିବା, ଭଲ୍ ପିନ୍ଧୁଥିବା ବେଲେ କିନି ସେ ଯଦି ଖଟିଗଲା ଧର ଗୁଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକେ, ତ ସେ କିନି କେବେ ଦେଖେ ନାଇଁ ହୁଏ ଯେ ଆମେ ଏନ୍ତା ଖଉଥିନୁ, ମତେ ଇଟା ହେଲେ ଯେ ଚଲେ, ସେ ଆଡ଼ଜଷ୍ଟ କର୍ବା ସେଥି ଜାନିଛ କିନି। ଯେ ମାନେ ଆମେ ଏନ୍ତା ଜିନିଷ୍ ଖାଏସୁଁ, ହେନ୍ତା ଜିନିଷ୍ ଖାଏସୁଁ, ଏନ୍ତା ଜିନିଷ୍ ଖାଉ, କାରଣ ସେ ଜିନିଷ୍ଟା ସେ ଖଉଥିଲା, ସେ କେବେ ଖାଏବା ନାଇଁ ଖାଏବା ସେ ଆରୁ ମାନେ ସେଦିନ ତ ଭାଗିଗଲା ସେ ସେଦିନ୍କେ ଆର୍ କାଏଁ ଯେ ଫେର୍ ସୋର୍ କର୍ବା। ସେ ଜିନିଷ୍ଟା ତ ଜାନିଛ, ଇନ ତ ମିଲେ ନାଇଁ, ହେନ୍ତା ବାଗି କଥା ହେ କିନି।
ଯେନ୍ ଜିନିଷଟା ମାନେ ନେଇକେଁ, କାଣା ଆର୍ କହେମି, ହେନ୍ତା ତ ବୁଝି ଯାଉଥିବେ, ବହୁତ ଡିଟେଲ୍ସରେ କହିଲେ ଟିକେ ଭଲ୍ ନାଇଁ ହୁଏ। ଏଡ଼େ ବଡ଼୍ ଦୁଆର୍କେ ବି ଦେଖ ଢାଲବାଟା କେତେ ମୁସ୍କିଲ୍ର କାମ୍ ଏ କହ, ଆପଣମାନେ ତ 2 ମିନିଟ୍ରେ ଦେଖି ପକାଲେ। ଆର୍ ଗୁଟେ କଥା ମତେ ବହୁତ ପ୍ରାୟ ହିଁ ପଚରା ଯାଏସି ଯେ ଦିଦି, ତମେ ଏତ୍କି ସାରା କାମ୍ କେନ୍ତା କରି କରିପାରସ ଆର୍ ଇ ସବୁ ଜିନିଷ୍ ଲାଗି ଟାଇମ୍ କେନ୍ତା ବାହାରିସି ବୋଲିକରି। ତ ଗୁଟେ ଜିନିଷଟା କହେମି, ଯଦି ମନ୍ ଭିତରେ କିନି ଯଦି ସେ ଜିନିଷଟା କରବାର୍ ତମର୍ ଗୁଟେ କାଣା କହେସନ୍ ହେଟାକେ, ଆପଣମାନେ ବୁଝିଯନ୍, ଗୁଟେ ଇଚ୍ଛା ଭାବ ଥିବାନି ତ ଅଟୋମେଟିକ୍ ଟାଇମ୍ଟା ବାହାରି ଯିବା। ସେ ଟାଇମ୍ ଲାଗି କିନି ତମକେ ଏକ୍ସଟ୍ରା କିଛି ବାହାର୍ କରବାର୍ ଲାଗି ନାଇଁ ପଡ଼େ। ସେ ଟାଇମ୍ଟା ମୁଇଁ ମୋର୍ ଫିକ୍ସ କରିଛେଁ ଗୁଟେ ଟାଇମ୍। ଦେଖ, ସକାଲୁ କେତେ ଟାଇମ୍ରେ ଉଠ୍ମି ମୁଇଁ, ଇ ଯେନ୍ ଘରର୍ ଯେନ୍ ଛୋଟ୍ ମୋଟ୍ କାମ୍ କେନ୍ ଟାଇମ୍ ତକ୍ ସାରି କରି ଗଧା ବୁଡ଼ା ସାର୍ମି, ତାରପରେ କେନ୍ ଟାଇମ୍ରୁ କେନ୍ ଟାଇମ୍ ତକ୍ ମୁଇଁ ଭିଡ଼ିଓକେ ଟାଇମ୍ ଦେମି, କେନ୍ ଟାଇମ୍ରୁ କେନ୍ ଟାଇମ୍ ତକ୍ ମୁଇଁ ରନ୍ଧା ବଢ଼ା କର୍ମି। ମୋର୍ ଗୁଟେ ଫିକ୍ସ ଟାଇମ୍ ଅଛି, ଇ ଟାଇମ୍ ଭିତରେ ଇଟା ସାରବାର୍ ଅଛି ବୋଲିକରି। ତ ହେଥିର୍ ଲାଗି ବୋଲିକରି ମୁଇଁ ଦିନକ ଦୁଇଟା ଭିଡ଼ିଓ ଅପଲୋଡ଼ କରି ପାରସିଁ, ଏତେ ସାରା କାମ୍ କରି ପାରସିଁ, ଭିଡ଼ିଓ ବନେଇ ପାରସିଁ, ଭିଡ଼ିଓ ବନାଲା ସାଙ୍ଗେ ସାଙ୍ଗେ ମୁଇଁ ଟିକେ ପଢ଼ାପୁଢ଼ି କରି ପାରସିଁ। ଆରୁ ଗୁଟେ ଏଖ୍ଲା ଟୁକିଲ୍ ଲୋକ୍ ଘର୍ ସମ୍ଭଲାବାର୍ ସାଙ୍ଗେ ସାଙ୍ଗେ, ଛୁଆ ସମ୍ଭଲାବାର୍ ସାଙ୍ଗେ ସାଙ୍ଗେ, ଦୁଇ ପଇସା ରୋଜଗାର କରବାର୍ ସାଙ୍ଗେ ନିଜେ ପଢ଼ବାଟା ବହୁତ ମୁସ୍କିଲ୍ କଥା ଏ। ଦିନକ ଫେର୍ ଦୁଇଟା ଯଦି ଭିଡ଼ିଓ ବନଉଛ, ସେ ଭିଡ଼ିଓକେ ବି ଟାଇମ୍ ଦେବାର୍ ପଡ଼୍ସି। କେନ୍ତା ଟାଇମ୍ ଦେବାର୍ ପଡ଼୍ସି, ହେଇ ସବୁ ତ କାମ୍ କରୁଛୁଁ, ତ ହେଇ ସବୁ ଜିନିଷ୍ ତ ହଉଛେ, ତ ଟାଇମ୍ କେନ୍ତା ଦେବାକେ ପଡ଼୍ସି, ଇ ଜିନିଷଟା ବି ଆସ୍ବା ଆପଣମାନଙ୍କର୍ ମନରେ। ତ ଗୁଟେ ଜିନିଷଟା ମୁଇଁ କହେମି, ଲେକିନ୍ ଟିକେ ପରେ କହେମି ବଲ। ତ ପହେଲା ମୁଇଁ ଚୁଆଁ ଇଟା ଖଣିକେ ଧୁଇଦେଲି।
ବାହାରର୍ କାମ୍ ତ ସରଲା, ଏବେକା ଘରର୍ କାମ୍ ଷ୍ଟାର୍ଟ କରମି। ମାନେ ଯେନ୍ତା କି ଘରର୍ ନୁଡ଼ା ଘଷା। ହାଏ, ଥଣ୍ଡା ଯେନ୍ତା ଲାଗୁଛି କି ନି, କାଲି ସକାଲେ ଉଠିକରି କେନ୍ତା ଗାଧିକରି ଫିର୍ ପୂଜା ପାଠ କରମି ଯେ ହେଇ ଜିନିଷଟା ଭାବୁଛେ ମୁଇଁ ଖାଲି। ପୁରା ନାଇଁ କହନା। ଅଂଶୀ, ନାଇଁ ରେ ଅଂଶୀ, ଆନୁ ଶ୍ୟାମ୍ପୁ ଟିକେ ନାଇଁ କରାମି। ଆଜିର୍ ବାଗି ଦିନରେ ମତେ ଏତ୍କି ଅଥା ଲାଗୁଛି ଯେ ନି, ମତେ କିଛି କାମ୍ କରବାକେ ହିଁ ଇଚ୍ଛା ନାଇଁ ଲାଗୁଛି। ବିଲକୁଲ ମାନେ ଭଲ୍ ନାଇଁ ଲାଗବାର୍ ଆଜ୍ ମତେ। ଦେହ ଖରାପ ନାଇଁ ହେବାର୍ ବୋଲ ତ, ଫିର୍ ବି ମତେ ଭଲ୍ ନାଇଁ ଲାଗବାର୍, ମନ୍ ଭଲ୍ ନାଇଁ ଲାଗବାର୍।
ଯେନ୍ ପର୍ଦାର ବ୍ୟାକ୍ ସାଇଡ୍ଟା ଦେଖିକରି ଆପଣମାନଙ୍କୁ କାଣା ଲାଗୁଛେ, ଜରୁର ସେ କହନ୍ତୁ। ମାନେ ଇ ସାଇଡ୍ରେ କେତେ ମଇଲା ଜବଡ଼ା ଯେତେବେଲେ ଥିଲା ନିକେ, ମୁଇଁ ଭାବେଁ ଯେ କିନି କେନ୍ତାରେ ଏତ୍କି ମଇଲା ହେସି, ଯେତେ ମୁଇଁ ସଜ୍ ବତର୍ କରି ରଖ୍ଲେ ହେତେ। ତ ଇଥର କିନି ମୁଇଁ ଯେବେ ଲାଷ୍ଟ ଭିଡ଼ିଓ ମୁଇଁ ବନେଇଥିଲି ନିକେ, ସେବେ ହିଁ ସଜ୍ ବତର୍ କରି ରଖିଥିଲି। ଆଜି ତକ୍ ନାଇଁ ରଖବାର୍, ପାଖାପାଖି ମାସେ ହେଇଗଲା ସେ କଥାକେ ଜାନିଛ। ମାନେ ରବିବାର ଗଲେ ସୋମବାର ଦିନ ସାୟଦ ମୁଇଁ ଇଟାକେ ସକଲା ବଟଲା କରିଥିନି। ଏବେ ତକ୍ ଯେନ୍ତା ହେନ୍ତା ହେଇକରି ଏଖା ଅଛି ଜାନିଛ, କିଛି ଅବସ୍ଥା ନାଇଁ ହେବାର୍ ଭାବ। ତ ନୁଡ଼ା ଘସ୍ମି ଘରକେ ଦୁଆରକେ ତ ସରଲା, କଲା ଟିକେ ଦେଇ ଦଉଛେଁ। କଲା ନାଇଁ ଦେଲେ କିନି ଖର୍ସି ଖର୍ସି ଟାଇପ୍ର ଦିଶସି, ତ ଭଲ୍ ନାଇଁ ଲାଗେ। ହେଥିର୍ଲାଗି କଲା ଟିକେ ଦେଇ ଦଉଛେଁ। ତାପରେ ସବୁଆଡ଼େ ନୁଡ଼ା ଘଷି ପକାମି। ଆର୍ ଯେତେବେଲେ ନୁଡ଼ା ଘଷିନି କିନି ପୁରା ମତେ ଛାତି ନିକେ ପୁରା ନିଶ୍ୱାସ ବନ୍ଦ ହେଇଯାଉଥିଲା, ପୁରା ଫେଁ ଫେଁ ଲାଗି ଯାଉଥିଲା ଜାନିଛ। ପୁରା ଲୁହି ଲୁହି କରି ବି ଘଷିନି ବୋଲ ତ, ହେନ୍ତା ତ ସବୁଦିନ ଘଷସି, ହେନ୍ତା କଥା ନାଇଁ ସେ, ଲେକିନ୍ ଏଜ୍ କେନ୍ଥିର୍ ଲାଗି ଯେ କିନି ମତେ ପୁରା ଫେଁ ଫେଁ ଲାଗି ଯାଉଥିଲା ଆରୁ ଭଲ୍ ବି ନାଇଁ ଲାଗୁଥିଲା ଜାନିଛ। ତ ଫେର୍ ବି କିନି ମୁଇଁ ଇଟା ନୁଡ଼ା କଟାକେ ଘସ୍ନି, ଯେନ୍ତା ତେନ୍ତା କରିବି ସାର୍ନି ବୋଲ ତ, ଆର୍ କେନ୍ତା କରବ।
ନୁଡ଼ା ଘଷି ଘଷି କିନି ମୋର୍ ମୁଡ଼୍ କାନ୍ କିନ୍ଦ୍ରି ଗଲାନା, ଆରୁ ପୁରା ଏନ୍ତା ଏନ୍ତା ବାଲା ଚକ୍କର୍ ଆସ୍ଲାନ ମତେ ଜାନିଛ କିନି, ଆର୍ ଭୁକ୍ ଭୁକ୍ ବି ଲାଗଲାନ। ଖାଲି ଖାଇମି ଖାଇମି ବୋଲି ଇଚ୍ଛା ନାଇଁ ଲାଗ୍ସି। ନାଇଁ ଭାଇ, ଜିଇଁବାଲା ଖାଏସି, ବେଶୀ ନାଇଁ ଖାଏ। ହେ, ମତେ ଲାଗୁଥିଲା କିନି ମୋର୍ ପିଲା ଛୁଆ ଦୁଇଟା ବଦମାସ୍ ବୋଲିକରି, ତ ବିଲକୁଲ ଗଲତ ହେ। ମୁଇଁ ଆର୍ ମୋର୍ ପିଲା ଛୁଆ ଦୁଇଟା ବଦମାସ୍ ନାଇଁ, ମୋର୍ ଶାଶୁର୍ ପିଲା ଛୁଆ ବଦମାସ୍, ମାନେ ମୋର୍ ଶାଶୁର୍ ପିଲା ଖାଲି ବଦମାସ୍। ଇଆଡ଼େ କିନି, ମାନେ ସିଆଡ଼େ ପୁରା ଏତେ ଦିନ କିନି ପୁରା ଅବସ୍ଥା ହେଇ ସାରତାନା ଯଦି ଦେବ୍ ଥିଲେ। ଲେକିନ୍ ମୋର୍ ଦୁଇଟା ଅଛନ୍ ଯେ ପୁରା ଖିରଖିରା ଅଛି। ମାନେ 4-8 ଦିନରେ ଆପଣମାନେ ଦେଖିବେ, ମୁଇଁ ସାଇଡ଼୍କେ ସଫା କରୁଥିମି 1-1 ଘଣ୍ଟା ଲଗେଇ କରି। ସବୁ ବାଟେ ଆକ୍ଚୁଆଲି ସଫା କରୁଥିମି, ଇଆଡ଼େ ସଫା କରମି 1 ଘଣ୍ଟା ଲଗାମି, ହିଆଡ଼େ ସଫା କରମି 1 ଘଣ୍ଟା ଲଗାମି। ମାନେ ଯାଇକରି ମାସେ ହେଲାନା, ମୁଇଁ ଯେନ୍ ଛଞ୍ଚେ ରଖିଥିଲି ଜିନିଷ୍ ପତର୍ ସେଇ ଛଞ୍ଚେ ଅଛି। ଭାବ, କିଏ ବଦମାସ୍? ମୋର୍ ଛୁଆମାନେ ବଦମାସ୍ ହେ, ମୋର୍ ଶାଶୁର୍ ଛୁଆ ବଦମାସ୍ ହେ?
ତ ଭିଡ଼ିଓ ବନାଲେ ଭିଡ଼ିଓକେ ଟାଇମ୍ କେନ୍ତା ଦେବାକେ ପଡ଼୍ସି। ତ ଦେଖ, ଏଡ଼ିଟ୍ କରବ, ଏକ୍ସପୋର୍ଟ କରବ, ପୋଷ୍ଟ କରବ, ପବ୍ଲିକ୍ କରବ, ସେନ ତ ଘଣ୍ଟେ ଯିବା, ସେଟା ଅଲଗା କଥା। ଦିନକ 2 ଘଣ୍ଟା ମୋର୍ ଲାଗୁଛେ।
24 ଘଣ୍ଟା ଭିତରୁ ମୁଇଁ 8 ଘଣ୍ଟା ଯଦି ଶୁଇମି, 2 ଘଣ୍ଟା ସେନ ଗଲା, 10 ଘଣ୍ଟା ସରଲା ମୋର୍। ବାକି ଟାଇମ୍ ଯେନ୍ ରହେସି କିନି, ମୁଇଁ ସେ ଭିତରେ ଦେଖ, ଘର୍‌କେ ଟିକେ ସଫା ରଖବାର୍‌ଟା ହେଲା। ଆମେ ଯଦି ଭିଡ଼ିଓ ଯଦି ନାଇଁ ବନାମୁ ନେକେ, ଘର୍ ସଫା ନାଇଁ କଲେ ବି କିଏ ଦେଖି ନାଇଁ ଆସେ। ତାର୍‌ପରେ ନିଜେ ଟିକେ ଯତନ୍ ହେଇକରି ରହବାର୍‌ଟା, ଛୁଆ ପିଲାକେ ଯତନ୍ କରିକିନା ରଖବାର୍‌ଟା। ତାର୍‌ପରେ ଯଦି ଭିଡ଼ିଓ ବନଉଛ, କେନ୍ ଜାଗା କେନ ଠିକ୍ ଅଛେ, ନାଇଁ ଅଛେ, ଇ ସବୁ ଜିନିଷ୍‌କେ ପହେଲା ଟିକେ ଧ୍ୟାନ୍ ଦେବ। ଆର୍ ସନ୍ଧ୍ୟା ଟାଇମ୍‌ରେ ଦେଖ, ଖୁରିଗିନା ଯଦି ନାଇଁ ମାଜିଲେ ବି ଚଲବା କି ଭିଡ଼ିଓ ଯଦି ନାଇଁ ବନାବ ବେଲେ କିନି ଯେନ୍ତା କରି ବି ଟିକେ ରନ୍ଧା ବଢ଼ା କରିଦି କରି ଖାଇଲ ତ ଖାଇଲ, ନାଇଁ ଖାଇଲ ବି କିଛି କଥା ନାଇଁ। ସେ ଯଦି ଭିଡ଼ିଓ ବନଉଛ, ଗୁଟେ ଭିଡ଼ିଓ ଷ୍ଟାର୍ଟ କରିଛ, ତ ସେ ଭିଡ଼ିଓକେ ଏଣ୍ଡ କରବା ଲାଗି ହେଲେ ତମକେ ସବୁ ଜିନିଷଟା କରବାକେ ପଡ଼ବା ଏଖା। ତ ହେନ୍ତା ଟିକେ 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 ଜଷ୍ଟ ଟାଇମ୍ ଟିକେ ଟିକେ ଦେଇକରି ନାଇଁ କେଁ ଭିଡ଼ିଓକେ ବନାବାକେ ପଡ଼୍ସି। ଟ୍ରାଇପଡ଼୍‌କେ ଠିକ୍ କର, କେନିକୁ ଦିଶୁଛେ, କେନିକୁ ନାଇଁ ଦିଶବାର୍, କେନ୍ଟା ଭଲ୍ ଆସ୍ଲା, ନାଇଁ ଆସ୍ଲା, ମୋବାଇଲ୍‌କେ ଟିକେ ଠକଉଥିବ, ଭିଡ଼ିଓ ଟିକେ କରୁଥିବ, ତାପରେ ରନ୍ଧାବଢ଼ା ଟିକେ କରୁଥିବ, ହେନ୍ତା ହେଇକରି ହିଁ ଟାଇମ୍ ଭାଗି ଯାଏସି। ଆର୍ ଭିଡ଼ିଓ ଯଦି କରବ ବେଲେ କିନି ସବୁ ଜିନିଷ୍‌କେ ମ୍ୟାନେଜ୍ କରି କରି ଚଲବାକେ ପଡ଼୍ସି, ସବୁ ଜିନିଷ୍‌କେ ଠିକ୍ ହିସାବେ ରଖବାକେ ପଡ଼୍ସି, ସବୁ ଜିନିଷ୍‌କେ ଏନ୍ତା ମାନେ ଠିକ୍ କରବାକେ ପଡ଼୍ସି। ତ ତେନେ ଯାଇକରି ଭିଡ଼ିଓ ନାଇଁ ହେଲେ ଫେର୍ କିଏ ଗୁଟେ କହିଦେବା, ଘର୍ ଦୁଆର୍ କେନ୍ତା ହେଇକରି ପଡ଼ିଛେ, କପଡ଼ା ଲତା କେନ୍ତା ହେଇକରି ପଡ଼ିଛେ, ତମେ କେନ୍ତା ଦିଶୁଛ, ତାପରେ ରନ୍ଧା ବଢ଼ା ଲୋକ୍ କେନ୍ତା ଅବସ୍ଥା ଠାନେ କରସି କେଁ। ଯଦି ଭିଡ଼ିଓ ବନାବ ବେଲେ କିନି ଗୁଟେ ଜାଗାରେ ଚାରିଟା ଖୁରିଗିନା ଲଟକା ହେସି, ଆର୍ ଯଦି ଭିଡ଼ିଓ ନାଇଁ ବନାବ ବେଲେ କିନି କେ ଜାନି କେନ୍ତା ହେସି ଯେ ମୁଇଁ ନାଇଁ କହିପାରେ, ଲେକିନ୍ ଭିଡ଼ିଓ ନାଇଁ ବନାବ ବେଲେ କିନି ଚାରିଟା ଖୁରିଗିନା ଲଟକା ନାଇଁ ହେଇକରି ଗୁଟେ ଖୁରିଗିନାରେ ବି ହେଇଯାଏସି। ତ ଇନ ଚଟନି ଟିକେ ବାଟିଦେନି ଆରୁ ମିର୍ଚା ପକୋଡ଼ା ବନେଇ ଦେଇଛେଁ। ସେଦିନ ଯେନ୍ ବେସନ୍ ଥିଲା ଆର୍ ସେ ମିର୍ଚା ପକୋଡ଼ା ଆରୁ ପିଆଜ୍ ଟିକେ କାଟି କରିକିନି ଫେର୍ ଏନ୍ତା ନର୍ମାଲ୍ ପକୋଡ଼ା ବଲ ତ ଭଲ୍ ତ ନାଇଁ ବନଲା, ବାକି ଠିକ୍ ଅଛେ, ଚଲବା, ଆମେ ଖାଇଦେମା। ଫିକି ଦେବାର୍ ପୁଲଟା ବଲ ତ 3 ଦିନ ହେଲା ପକୋଡ଼ି ପକୋଡ଼ି ହଉଛେ, କାଲ୍‌କେ ନୁ ଆରୁ ତେଲିଆ ଜିନିଷ୍ କିଛି ନାଇଁ କରେନା। ଆଜି ଲାଷ୍ଟ। ତ ଇନ ଆଲୁ ଆରୁ ଚନା ଟିକେ ସିଝାମି। ତ ଚନାକେ ଟିକେ ଧୁଇ ଦେସି ବଲ ତ, ଚନାକେ ଟିକେ ଧୁଇ ଦେସି, ଆଲୁକେ ବି ଟିକେ ଧୁଇ ଦେସି। ଦୁଇଟା ଆଲୁ ରଖିଛେଁ, କେନ୍ ଲଗେ ରଖିଛେଁ ବୋଲିକରି ଟାମଡ଼ି ହଉଥିନି। ତିନିଟା ଆଲୁକେ 10 ଟଙ୍କା ଜାନିଛ, ସେଟା ବି ତିନିଟା ଆଲୁ ବଡ଼ ବଡ଼ଟା ହେଇଥିଲେ ଦୁଇଟା ଆଲୁ ହେଇଥିତା ବଲ ତ। ବୁଆ ଗୋ, ହେତ୍କି ରେଟ୍। ଏଖାସନ୍ କେଜେ 2 କେଜି ଆନବ ବେଲେ କିନି ଭଲ୍ ଲାଗ୍ସି ନା, ଆରୁ ଯଦି କମ୍ କମ୍ ଆନବ ବେଲେ କିନି ଭଲ୍ ନାଇଁ ଲାଗେ। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାର୍ ପରେ କିନି ଚନାକେ ଆର୍ ଆଲୁକେ କରି ଧୁଇ କରି ଏନ୍ତା ବସେଇ ଦଉଛେଁ। ତ ଇଟା ଦେଖନ୍, ସିଝେଇ ଦେନି, ତାପରେ ଇନ ନୁନ୍ ଟିକେ ଦେଇକରି ବି ବସେଇ ଦଉଛେଁ। ତ ବସ୍ ସରଲା, ସେଟା ଥିଲା କଥା। ଆରୁ ଇଟା ସିଝୁଥାଉ, ଆରୁ ମୁଇଁ ଆରୁ ଆୟୁ ଦେଖୁଛ କିନି ତରା ତରା କେତେ ହଉଛେ, ତାହାର୍ ଲାଗି ପକୋଡ଼ି ଦେଇଦେସି, ଅଂଶିକାକେ ବି ଦେଇଦେସି, ମୁଇଁ ବି ଖାଇ ପକାସି। ମୁଇଁ ନାଇଁ ଖାଏ ତାହେଲେ ବୋଲ ତ ମୁଇଁ ଖାଇମି କାଣା, କେବେ ଖାଇ ପାରମି ବୋଲଛ? ଚଟନି ରଖା ହେଇଛେ, ଆୟୁ ଖାଇ ସାରଲା ନା, ମୁଇଁ ତ ଚାଉଲ୍ ଟିକେ ବୁତରାମି, ଆରୁ କାଲକେ ଚକେଲ୍ ବନାମି, ଗୁରୁବାର ଯେହେତୁ, ହେଥିର୍ ଲାଗି କିନି ମୁଇଁ ଇଟା ବିରି, ସରି, ବିରି କହେସି, ମୁଙ୍ଗ୍ ଆର୍ ଚାଉଲ୍ ଟିକେ ବୁତରାମି। କାରଣ ମୁଙ୍ଗିଆ ନାଇଁ ବନା ହେ ବୋଲ ତ ଚକେଲ୍ ପିଠା ବନାମି, ତେଲ୍ ବହୁତ ପିଇସି ମୁଙ୍ଗିଆ ତି ଆର୍ ମତେ ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ପୂଜା କରବାର୍ ଫେର୍ ବନାମି କି କେନ୍ତା ଯେ, ପହେଲା ତ ଆଜ୍ ବନେଇଥିସି, ବୁତରେଇଥିସି, କାଲକର୍ କଥା କାଲକେ ଦେଖମା। ଆରୁ ବନା ଲେଖବାର୍ ଲାଗି ବନେ ଗୁରା ଟିକେ ଇ କରିଦଉଛେଁ, ଆରୁ ବିରି ନାଇଁ ବୁତରାନି, ଖାଲି ମୁଙ୍ଗ୍ ଆରୁ ଚାଉଲ୍ କରି ବୁତରେଇଛେଁ କାଲକର୍ ଲାଗି ବୋଲ ତ। ଆଏଜ୍ ରୁହି ସବୁ ଜିନିଷ୍ କିନି ଗୁରୁବାର ବୁଧବାର ଦିନ କାଣା ହେସି, ଗୁରୁବାର ବସାବ ବେଲେ କିନି ବୁଧବାର ଦିନ ସବୁ ଜିନିଷ୍ ସୋର୍ କରି କରିକିନା, ସୋର୍ କରି କରିକିନା ଏନ୍ତା କାମ୍ କରବାକେ ପଡ଼୍ସି, କେନ୍ କାମ୍ ଛାଡ଼ି ହେଇଛେ, ନାଇଁ ଛାଡ଼ି ହେଇଛେ, କେନ୍ ଜିନିଷ୍ଟା ବୋଲିକରି। ତ ଘରେ ଅଲରେଡ଼ି ବାସି ପାଏନ୍ ଥିଲା ବଲ ତ, ଲେକିନ୍ ମୁଇଁ ବାସି ପାଏନ୍ ୟୁଜ୍ ନାଇଁ କଲି। ଚୁଆନୁ ଏଇଟା ବାଲ୍ଟିନ୍ ଗୁଟେ ତି ଘିଚି ଆନଲି, ଆର୍ ବାସି ପାଏନ୍ରେ ନାଇଁ ଫୁଲାନି ବଲ ତ, ତୁରନ୍ତ ତୁରନ୍ତ ପାଏନ୍ ଆନନି, ତାପରେ ଫୁଲେଇ ଦେଲି। ଆର୍ ଏବେ ଯାଇକରି ଠିଆ ଠିଆ ଟିକେ ଖାଇଦେସି। ଆରୁ ବହୁତ ଟାଇମ୍ ହେଇଗଲା ନା, କପଡ଼ା ଲତା ବି ଆଜ୍ ଛଡ଼େଇ କରି ସୁଖାବାର୍ ଅଛି। ଯଦି ଆଜ୍ ନାଇଁ ସୁଖବା ବେଲେ କାଲକେ ନାଇଁ ସୁଖେ ନା, ହେଥିର୍ ଲାଗି ଆଜ୍ ବୁଧବାର ଦିନେ କିନି ଯଦି ନାଇଁ ଛଡ଼ାବ ବେଲେ ଗୁରୁବାର ଦିନେ କିନି କହେସନ୍ ଯେ କିନି ଲକ୍ଷ୍ମୀ ବସେଇଥିଲେ ନାଇଁ ଛଡ଼ା ହନ୍ ବୋଲିକରି କପଡ଼ା ଲତା, ହେଥିର୍ ଲାଗି ଏଖା ମୁଇଁ ଆଜ୍ ଛଡ଼େଇଦେଲି। ତ ଏନ କାଚି କରି କିନି ଗୁଟେ ବାଲ୍ଟିନ୍ ହେଟା ଅଖଲେ କରି ରଖିଦେଲି ନା, ଏଇଟା ବଡ଼ ବଡ଼ଟା ମାନେ ଅଛି, ସବୁକେ ଅଖଲେ ଦଉଛେଁ। ତ ଦେଖୁଛନ୍ ତ ଏଇ ସବୁ ଜିନିଷ୍ ବି। ତ ବସ୍ ସେଟା ଥିଲା କଥା। ହେନ୍ତା କରି ଟାଇମ୍ ସବୁ ଲାଗି ବାହାର୍ କରବାକେ ପଡ଼୍ସି ମତେ, କେନ୍ ଟାଇମ୍ରୁ କେନ୍ ଟାଇମ୍ ତକ୍ କେନ୍ କାମ୍ କରବାର୍ ଅଛେ ବୋଲିକରି ସବୁଥିର୍ ଲାଗି ମୁଇଁ ଟାଇମ୍ ଗୁଟେ ଫିକ୍ସ କରିଛେଁ। ହେଥିର୍ ଲାଗି ବୋଲିକରି କିନି ସବୁ କାମ୍ କରିପାରସି। ଆର୍ ଦୁଇ ପହରେ କିନି ମୁଇଁ 3-4 ଘଣ୍ଟା ନାଇଁ ଶୁଏ, ଆଁଖ୍ ଭର୍ତ୍ତି କରି ନାଇଁ ଶୁଏ ବଲ ତ, ରେଷ୍ଟ ନେସି ବସ୍ ଖାଲି 15 ମିନିଟ୍ କି ଅଧା ଘଣ୍ଟା। କାରଣ ଦିନ ଭର୍ ମୁଇଁ କ୍ୟାମେରା ଦେଖୁଥିସି, ଭିଡ଼ିଓ ଏଡ଼ିଟ୍ କରୁଥିସି, ତ ମୋର୍ ଆଁଖ୍‌କେ କିନି ରେଷ୍ଟ ଦରକାର୍ ବହୁତ ଜରୁରୀ। ମୋର୍ ଆଁଖ୍ ବୋଲି ନାଇଁ, ସବକେ ହିଁ କିନି ରେଷ୍ଟ ଦରକାର୍ ଥିସି ଆରୁ ଗୋଡ଼୍ ହାତ୍ ବି ସବୁବେଲେ କାମ୍ କରୁଥିସି। ତ ଟିକେ ରେଷ୍ଟ ନିଜକେ ବି ନିଜେ ଦେବେ। ଯଦି ରେଷ୍ଟ ନାଇଁ ଦେବେ ବେଲେ କିନି ବହୁତ ସାରା ବେମାର୍ ସେମାର୍ ହେସି। ଆରୁ ମୁଇଁ ବି ହେନ୍ତା ବେମାର୍ ସେମାର୍ରେ ଜୁଝୁଥିନି ଜାନିଛନ୍ ତ। ହର୍ ଦିନ୍କେ ଗୁଟେ ଦୁଖା, ହର୍ ଦିନ୍କେ ଗୁଟେ ଦୁଖା। ଇଛନର୍ ବେଲ୍କେ କିନି ସବୁଥିର୍ ଯେତେବେଲେ ଟାଇମ୍ ଫିକ୍ସ କନି, ସେତେବେଲ୍କେ କିନି ମତେ କାମ୍ର ଲୋଡ଼୍ ବି ବହୁତ କମ୍ ହେଲା ଆର୍ କାମ୍ର ଲୋଡ଼୍ ସାଙ୍ଗେ ସାଙ୍ଗେ ଟାଇମ୍ ବି ମ୍ୟାନେଜ୍ କରି ପାରୁଛେଁ। ତ ବସ୍ ସେଟା ଥିଲା କଥା। ଆରୁ ଇନ ଭାତ୍ ହେଇ ସାର୍ଲା ନା, ବସ୍ ଦିନ ଭର୍ ଖାଲି ରନ୍ଧା ଘରେ ଦିନ୍ ଯାଉଛେ ଆର୍ ଇଟା ଛଡ଼ା କିଛି କାମ୍ ଧନ୍ଦା ହେ ନାଇଁ ବୋଲଥିନି ମୁଇଁ ଜାନିଛ। ତ ଏବେକା ରାନ୍ଧମି ମୁଇଁ ତୁନ୍। ତ ଭାତ୍ ପଖାଲ୍ କରିଦେଇଛେଁ ବୋଲ ତ, ଭାତ୍ ନି କରିନା, ପଖାଲ୍ କରିଦେଇଛେଁ। ଆରୁ ଚାଲନ୍ ତରକାରୀ ବନାମା। ତରକାରୀ ତ ନାଇଁ ସେ ବୋଲ ତ, ହେଟା ଭଜା ଟାଇପ୍ର ବନାମି, ମାନେ ଆଲୁକେ ଆରୁ ଚନାକେ କରିକିନା ବସ୍ ଟିକେ ଭାଜ୍ଲା ବାଗି କରିଦେମି ବୋଲ ତ। ତ ତେଲ୍ ତ ଦେଖୁଛନ୍ ସରି ଆସ୍ଲା ନା, ଆଏଜ୍ ଫେର୍ ଦୁକାନ୍ ଯିବାର୍ ପଡ଼ବା। ଦୁକାନ୍ ବି ଯାଇଥିଲି ବୋଲ ତ, କିଛି ଜିନିଷ୍ ବି ନାଇଁ ମିଲଲା। ଆର୍ ଛନ୍କେ ଆନି ଆସ୍ବ ବୋଲିକରି କହିଲେ। ହପ୍ତାକେ ଦିନ୍ ଗୁଟେ ବଜାର୍ ଗଲେ କିନି ଆରୁ 1000 ଟଙ୍କା, ହପ୍ତାକେ 1000 ଟଙ୍କା ହେଲେ କିନି ଆରାମସେ ଚଲିଯିବ ଜାନିଛ କିନି। 4000 ଟଙ୍କା ନିହାତି ଲାଗୁଛେ, କାରଣ ବଜାରରୁ ସାଇଡ଼୍ରୁ ବି ସରୁଛେ ଆରୁ ଇ ସାଇଡ଼୍ରୁ ବି ସରୁଛେ ବୋଲ ତ, ଦୁକାନ୍ ସାଇଡ଼୍ରୁ। ତ ଆଗେ ଦେଖ, ବଜାରର୍ ସାମାନ୍ କିନି ସେମାନେ ଆନୁଥିଲେ ବେଲେ ଦୁକାନର୍ ସାମାନ୍ ମୁଇଁ ଆନୁଥିଲି। ଆମର୍ ଭିତରେ ସବୁ ଜିନିଷ୍ ଏନ୍ତା ସେୟାରିଂ ସେୟାରିଂରେ ଚାଲିଥିଲା। ତ ଏବେ ହେ ନାଇଁ ନା, ତ ଆମେ ହିଁ ଖାଉଛୁଁ, ତ ଆମେ ହିଁ ସବୁ ଜିନିଷ୍କେ କରବାକେ ପଡ଼ବା। ତ ଦେଖ, ଇ ବେଲ୍କେ କିନି କିଏ ଗୁଟେ ନାଇଁ କହେ ଯେ ନାଇଁ କାଁ ଫେର୍ ବି ଘର୍ କେନ୍ତା ଚଲୁଛେ, ସେ ପଇସା ପଠେଇଛେ ନାଇଁ ପଠେଇଛେ, କିଛି ନାଇଁ ଜାନନ୍ ଲୋକ୍। ଲେକିନ୍ ବସ୍ ଆସିକରି କହିଦେବେ ଗୁଟେ ପଦ୍ ଯେ ନାଇଁ କେଁ, କେନିକେ କମେଇ ଯାଉଛୁ ତୁଇ ବୋଲିକରି। ତ ଇନ ତେଲ୍ ବହୁତ ଗରମ ହେଇଯାଇଥିଲା, ହେଥିର୍ଲାଗି ଗ୍ୟାସ୍କେ ବନ୍ଦ କରିଦେନି। ଇନ ଜିରା ଟିକେ ଦେଇଦେମି ବୋଲ ତ, ଆରୁ ପିଆଜ୍ ଆର୍ ଲେସିଙ୍ଗା ପତର୍ ଆର୍ ମିର୍ଚା ଗୁଟେ ଗୁଲା ଗୁଲା ଟିକେ କାଟି ଦେଇକରି ଏନ୍ତା ଦେଇଦେମି। ତ ସିଆଡ଼େ ଆଲୁକେ ଆର୍ ଚନାକେ ଫେର୍ ଟିକେ ଧୁଇବାର୍ ଲାଗି ରଖିଦେଇଛେଁ, ମଇଲା ପାଏନ୍ ବାହାରିଥିଲା କିନି, ହେଥିର୍ଲାଗି ଏନ୍ତା ଇ କରିଦେଇଛେଁ। ତାପରେ ପିଆଜ୍ ଦୁଇଟା ନେଇଛେଁ, ଶାଗ୍ ଟିକେ ହେବା ବୋଲ ତ, ହେଥିର୍ଲାଗି। ଆମେ ଯାହାକେ ବି ଶାଗ୍ କହିଦେସୁଁ, ଆରୁ ଆପଣମାନଙ୍କ ସାଇଡ଼୍ ତ ନାଇଁ କହୁଥିବେ, ବାକି ଆମର୍ ସାଇଡ଼୍ କିନି ଯାହା ଶାଗ୍କେ ବି ଶାଗ୍ କହିଦେସୁଁ। ମାନେ ଡାଲ୍ ଶାଗ୍କେ ଡାଲ୍ ଶାଗ୍, ଦାଏଲ୍ ଶାଗ୍କେ ଦାଏଲ୍ ଶାଗ୍, ତରକାରୀ ଶାଗ୍କେ ତରକାରୀ ଶାଗ୍, ମାଂସ ଶାଗ୍କେ ମାଂସ ଶାଗ୍, ମାଛ୍ ଶାଗ୍କେ ମାଛ୍ ଶାଗ୍। ଆମର୍ ବାକେ ସବ୍ ଶାଗ୍ ହେଇଯାଏସି। ତ ଇନ କୁବି ଡାଲ୍ ଦେଇଛେ ଆମର୍ ଶଙ୍ଖ, ଆରୁ ଦେଇଛେ ନାଇଁ ଦେଇଛନ୍, ମୁଇଁ ଆସଜ ବୋଲସି। ତ ଇନ ଶଙ୍ଖ ଦେଇଥିଲେ, ତ କୁବି ଡାଲିଟା ରାନ୍ଧବ ଗୋ ବୋଲିକରି, ତ ଘିନି ଆନିଥିଲେ କିନି, ହେଥିର୍ଲାଗି। ତ ଇଟା କିନି ଆଏଜ୍ ନି ରାନ୍ଧନା, କାଲ୍କେ ରାନ୍ଧମି। ଆଏଜ୍ ତ ଗୁଟେ ଶାଗ୍ ରାନ୍ଧୁଛେଁ ବେଲ୍କେ କିନି କାଲ୍କେ ଇ ଶାଗ୍କେ ରାନ୍ଧମି। ତ ଥେଇ ଦିଅ ବଇନି ଆର୍ ଗଣ୍ଠେଇ କରି ରଖି ଦଉଛେଁ। ଆର୍ ପାତଲ୍ ଘଣ୍ଟା ଗୁଟେ ଦେଇଦେମି, ବଡ଼ଟା ଗୁଟେ କାଟି କରି, ଆର୍ ମସଲା ପାଉଡ଼ରରେ ରାନ୍ଧମି। ତ ଏନ୍ତା କରିକିନି ରାନ୍ଧଲେ ଭଲ୍ ଲାଗ୍ସି ବୋଲ ତ। ଏନ୍ତା ଯେନ୍ ମଟର୍ ଚନା, ନାକ୍ ଚନାକେ କିନି ଏନ୍ତା ରାନ୍ଧଲେ ଭଲ୍ ଲାଗ୍ସି, ଲେକିନ୍ ତରକାରୀ କଲେ ଟିକେ ଭଲ୍ ନାଇଁ ଲାଗେନି, ତ ହେଥିର୍ଲାଗି। ଆର୍ ଶୀତ୍ ମାସର୍ ଦିନେ କିନି ଆଲୁକେ ଥଣ୍ଡା ପାଏନ୍ରେ ଯଦି ବହୁତ ଟାଇମ୍ ତକ୍ ରଖିଦେବ ନି, ଯେତେ ସିଝିଥାଉ ଫେର୍ ବି କେଡେ ଯାଏସି, ତାର୍ ଚୁପା ହିଁ ନାଇଁ ହିଟେ ଜାନିଛ। ଆଏଜ୍ ମୋର୍ ସାଙ୍ଗେ ବି ହେନ୍ତା ହେଲା। ବଡ଼୍ ବଡ଼୍ ଆଲୁ କିନି ଦେଖ ସିଝିଛେ ହେଁ, ଆର୍ ଇଟାକେ କିନି କେତେ ଭଲ୍ସେ କରି ଚୁପା ହିଟି ବି ଗଲା। ଆରୁ ସେ ଯେନ୍ ଛୋଟ୍ ଆଲୁଟେ ଥିଲା କିନି, ସେ ଛୋଟ୍ ଆଲୁ କିନି ପୁରା କେଡେ ଗଲା ଆର୍ ଚୁପା ବି ନାଇଁ ହିଟଲା। କେତେ ଭଲ୍ସେ ସିଝିଥିଲା ଜାନିଛ, ଫେର୍ ବି କିନି ଚୁପା ନାଇଁ ହିଟଲା। ଚୁପା ନାଇଁ ହିଟଲେ ସେ ମୋର୍ କାଣା କର୍ବା ଯେ, ମୁଇଁ ତ ଇଟାକେ ହେଟା ବି ଚିଟକି ଚୁଟକା କରି ଆମ୍ ଖାଇଦେବାଟା ମୋର୍ ସେଇଟା ଏ। ତ ବସ୍ ସେଟା ଥିଲା କଥା। ଆରୁ ଇନ ପିଆଜ୍ ଭାଜି ଦଉଛେଁ, ଭଲସେ କରି ଭାଜିଦେମି, ଟିକେ ଲାଲୁଆ ହେଲା ତକ୍ ଭାଜ୍ମି। ଆର୍ ତାର୍ପରେ କିନି ଇନ ଟମାଟର୍ ଦେଇକରି ଇଟାକେ ଗ୍ୟାସ୍ ସ୍ଲୋ କରିଦେମି, ହଲ୍ଦି ଟିକେ, ନୁନ୍ ଟିକେ ଦେଇଦେମି। ଆର୍ ଇଟାକେ ଟିକେ ଭାଜିଦେମି ବୋଲ ତ। ମସଲା ପାଉଡ଼ରରେ ଯେହେତୁ ରାନ୍ଧମି, ମସଲା ପାଉଡ଼ର ପଛେ ଦେମି। ମସଲା ପାଉଡ଼ର ଯଦି ଆଘେ ଦେବ ବେଲେ କିନି ତାର୍ ଯେନ୍ ପୁଡ଼ା ପୁଡ଼ା ବାସ୍ନା ଆଏସି ବୋଲ ତ, ହେଥିର୍ଲାଗି ତେଲ୍ରେ ପୁଡ଼ି ଯାଏସି କିନି, ତ ମୁଇଁ ହେନ୍ତା କର୍ସି, ପାତଲ୍ଘଣ୍ଟା ଭାଜି ସାର୍ଲା ପରେ ଯାଇକରି ଦେସି। ତ ବସ୍ ଇନ ରାନ୍ଧା ରୁନ୍ଧି ଆରୁ ଆଜିର ଦିନ୍ ତ କାମ୍ କବାରେ ମୋର୍ ପଲେଇଗଲା। ଆପଣମାନଙ୍କର୍ ବି ତ ଦିନ୍ ହେନ୍ତା ହିଁ କଟିଥିବାନି, କାରଣ ବୁଧବାର ଦିନ୍ଟେ ହେନ୍ତା ଏଖା ହେସି ଆରୁ କାମ୍ କବାରେ ହିଁ ଟାଇମ୍ ପାସ୍ ହେଇଯାଏସି। ତ ଫାଇନାଲି ପାତଲ୍ଘଣ୍ଟାଟା ଇନ ହେଇଗଲା। ଆରୁ ତାପରେ ମୁଇଁ ଇନ ମସଲା ପାଉଡ଼ର ଦେନି, ଜିରା ଧନିଆ ପାଉଡ଼ର ଆର୍ ଯେନ୍ଟାକି ମିକ୍ସ ମସଲା ପାଉଡ଼ର ଦୁକାନୁ ଆନିଥିଲେ ହେଟା। ଦୁଇଟାକେ ଅଲଗ୍ ଅଲଗ୍ ରଖିଛେଁ, କେଥିର୍ ଲାଗି ଜାନିଛ? ଯେନ୍ ଦିନ କିନି ଆମେ ପିଆଜ୍ ଲେସୁନ୍ ନାଇଁ ଖାଏମୁ, ସେଦିନ ଜିରା ଧନିଆ ପାଉଡ଼ରରେ ରାନ୍ଧି ପାରବ, ଲେକିନ୍ ଯେନ୍ ଦିନ ଆମେ ପିଆଜ୍ ଲେସୁନ୍ ଖାଏମୁ, ସେଦିନ ଦୁଇଟା ମସଲାରେ ରାନ୍ଧି ପାରବ। ହେଥିର୍ ଲାଗି କିନି ମୁଇଁ ଦୁଇଟାକେ ଅଲଗା ଅଲଗା ହିଁ ରଖିଛେଁ। ଆର୍ ଗୁପଚୁପ୍ ପତର୍ ବନାଲେ ବି କିନି ଦେଖ, ଜିରା ଧନିଆ ପାଉଡ଼ର ଅଲଗ୍ ସେ ଫେର୍ ଭାଜବାକେ ନାଇଁ ପଡ଼େ, ହେଥିର୍ ଲାଗି। ତ ଇନ ଦେଇଦେନି ଆଲୁକେ, ଆଲୁ ଦେଇକରି ଚନା ଦେଇକରି ଭଲସେ କରି ମିକ୍ସ କରିଦେଲି। ମିକ୍ସ କରିକିନା ଇଟାକେ ଇନ ପାଏନ୍ ଟିକେ ଦେମି ତ ଟିକେ ଭାଜି ଦେମି, ଯେନ୍ତାକି ଭଜା ଟାଇପ୍ର କର୍ମି। ଆରୁ କାଣା କହେସନ୍, ସତଲିଲାଟା କହେସନ୍ କେଁ ଯେ ହେନ୍ତା ଲାଗ୍ସି। ତ ପାଏନ୍ ଅଳ୍ପ ଟିକେ ଟିକେ ଦେଇକରି ଟିକେ ଭାଜିଦେମି, ଯେହେତୁ ଆଲୁ ସିଝିଛେ ନା, ତ ମସଲା ଟିକେ ଭେଦବା ଆରୁ ଆଲୁ ଟିକେ ବିଲବା, କଥାଟା ସେଟା ଏ ବଲ ତ। ତାପରେ ବନେ ଟିକେ ପାଏନ୍ ଦେଇକରି ଇନ ଏଭରେଷ୍ଟ ମସଲା ପାଉଡ଼ର ଟିକେ ଆରୁ ଧନିଆ ପତର୍ ଟିକେ ଦେଇକରି ଇଟାକେ ଟିକେ ଢାକି କରି ଛାଡ଼ିଦେମି, ଯେନ୍ତାକି ସେ ପାଏନ୍ଟା ଅଟବା। ଅଟଲା ପରେ ଯେନ୍ତାକିନି ଟିକେ ପୁରା ଘାଣ୍ଟି ହେଇଯିବା ନାଇଁ, ହେନ୍ତା ଟାଇପ୍ର ଏଖା ରଖ୍ମି। ପଖାଲ୍ ସାଙ୍ଗେ ଖାଇ ନାଇଁ ହୁଏ ଝୋଲ୍ କରବ ବେଲେ। ଝୋଲ୍ କଲେ ହେନ୍ତା ବି ଶାଗ୍ କେନ ଭଲ୍ ଲାଗ୍ସି ଯେ, ମତେ ତ ଝୋଲିଆ ଶାଗ୍ ଟିକେ ବି ଭଲ୍ ନାଇଁ ଲାଗେ। ଯେତେ ଶୁଖା ଶୁଖା ହେଲେ ହେତେ ଭଲ୍ ଲାଗ୍ସି। ଇନ କେନ ନୁ ବେଲ୍ ଗୁଟେ ଆସି ଯାଇଥିଲା, ତ ବେଲ୍କେ ମୁଇଁ ହେଟା ଫିକିଦେନି, ଭଲସେ କାଟି କୁଟା ନାଇଁ ଦେନି ବୋଲିଥିନି ମୁଇଁ ଜାନିଛ। କାଣା କହେମି, ଏକ୍ଚୁଆଲି ମୋର୍ଟା ହେଇଥିବା ନା, ଝଡ଼ୁଛେ ବି ତ ମୋର୍ ହେତ୍କି ବତରେ ନି। ତ ରଖିଦେଲି, ରଖିକରି ଆସ୍ଲି, ଯେନ୍ କୁବି ଡାଲ୍କେ କିନି ଫ୍ରିଜ୍ରେ ରଖିଦେଲି। ତାର୍ପରେ କିନି ଇଟା ବନ୍ଧେଇ ପକାଲି। ସକାଲ୍ ବେଲିଆ ନୁଡ଼ା ଘସ୍ଲାଟା କିନି ତୁରନ୍ତ ତୁରନ୍ତ ଉଜାବ ବେଲେ ତ ପୁରା ପଚି ଯାଏସି, ହେଥିର୍ଲାଗି ଟିକେ ଶୁଖୁ ଆର୍ ତାର୍ପରେ ବନ୍ଧାମି ବେନି। ଯେବେ ବି ନୁଡ଼ା ଘସିଥିବ କିନି ଏନ୍ତା କରି ଏଖା ବେଲ୍ ଧୁଇଲ୍ ବାହାରିସି, ପୁରା କେତନି କେତେ ବାହାରିସି ଯେ କିନି ଯେତେ ଥର ଉଜଉଥିବ କିନି ହେତେ ବାହାରୁଥିସି ଜାନିଛ। ଯେତେବେଲେ 2-3 ଦିନ ତକ୍ ନାଇଁ କେଁ ଇଟାକେ ଏନ୍ତା ଡେଲି ଡେଲି ନାଇଁ ଉଜାବନି ଆର୍ ଭଲ୍ସେ ପୁରା ବାଢ଼ୁନ୍କେ ପୁରା ରେତି କରି ଉଜାବ ବେଲେ ଯାଇ କରିକିନି ଇଟା ପଲାସି, ନାହେଲେ କିନି ଥିସି ନା ଥିବାଟା ଏନ୍ତା ସବୁଦିନ।
ବେଲେ କିନି ଯେତେ ଦିନ ତକ୍ ଇଟା ଥିସି ବଲ ତ। ଏନ୍ତା ଦେଖ, ପୁରା ଖତରା ଦିଶଥିଲା ନେ ବାକି ଡବକୁଥିଲା ବେଲକେ। ତ ଇଟା କିନି ପୁରା ପାଏନ୍ଟା ଅଁଟବାର୍ ତକ୍ ଷ୍ଟାର୍ଟ ଏନ୍ତା କରି ଭାଜିଦେଲି, ତାପରେ ସରିଗଲା। ଯେତେବେଲେ ସରଲା କିନି ତାପରେ ଉତରେଇ ଦେଲି। ଆର୍ ଇନ ଅଂଶିକା ବି ଆସି ଯାଇଥିଲା ନା ଅଙ୍ଗନବାଡ଼ି ସେଣ୍ଟର୍ନୁ ପଢ଼ିକରି। ଆର୍ ମୁଇଁ ସକାଲେ ଚାହା ବି ନାଇଁ ପିଇଥିଲି। ତ ଅଂଶିକା କାଁ ବୋଲଛି କିନି ବାସ୍ନାକେ ଶୁଙ୍ଘି କରି, ମା ଗୋ, ଆଜି ଚିକେନ୍ ରାନ୍ଧୁଛୁ କେ ଚିକେନ୍ ବୋଲଛେ। ତ ଚିକେନ୍ ଖାଇମା କେରେ, ଆଜ୍ ଘର ଦୁଆରକେ ନୁଡ଼ା ଘସିଛେ, ମୁଇଁ ପୂଜା କରମି ଆର୍ ତୁଇ ନାଇଁ ହେଲା କଥା ମାନେ କହୁଛୁ। ତାପରେ ଆର୍ ଟିକେ ଗଲାକେ ଆୟୁ ଆସିକରି କହୁଛେ ଯେ ମା ଗୋ, ତୁଇ ଚିକେନ୍ ରାନ୍ଧିଛୁ, ମାମା କହୁଥିଲେ ଯେ ଚିକେନ୍ ନିଛନ୍ ତମର୍ ମା ବୋଲିକରି ଯେ ବୋଲିକରି। ତ ହଇ, ଚିକେନ୍ ରାନ୍ଧିଛେଁ, ଖାଇବୁ ଆ ବେନି ଜାନିଛ କିନି, ସେ ସତେ ଭାବୁଥିଲା। ତାପରେ ଚାହା ଟିକେ ତପଲା, ମୁଇଁ ଚାହା କିନି ପିଇ ନାଇଥିଲି ଆଜ୍, ଖାଲି ବସ୍ ଠିଆ ଠିଆ ଟିକେ ଯେନ୍ ପକୋଡ଼ି ନାଇଁ ବନେଇଥିନି କି ହେଟା ଠିଆ ଠିଆ ଖାଇ ଦେଇଥିନି ନା ଜାନିଛ। ଆଜ୍ ବହୁତ କାମ୍, ପୁରା ବିଜି। ତ 12 ବି ବାଜିଗଲା ନା ଦେଖୁଛ କିନି। ତାପରେ ଚାହା ଟିକେ ପିଇନି। ଆର୍ ଇ ଗ୍ଲାସ୍ରେ କିନି ଲେଖା ହେଇଛେ ବୋଇଲେ ମୋର୍ ହି ତାରିଫ ବଲ ତ, ମୁଇଁ ସେ ଟାଇପ୍ର ହିଁ ମଗେଇଥିନି ଦେଖୁଛ କିନି, ମୁଇଁ ନିଜର୍ ଲାଗି ହିଁ ମଗେଇଥିନି, ମୁଇଁ ନିଜକେ ନିଜେ ବେଶୀ ଭଲ୍ ପାଏସି କିନି ହେଥିର୍ଲାଗି। ତ ତାପରେ ଆସ୍ନି ଇନ କପଡ଼ା ଶୁଖାବାର୍ ଲାଗି, ଆର୍ କପଡ଼ା ଲତାକେ ଶୁଖେଇ ଦେସି, ଜଲ୍ଦି ସେ ଶୁଖବା। 12 ବାଜିଗଲା ନା ଦେଖୁଛ, ଦେଖୁ ଦେଖୁ ଟାଇମ୍ ଭାଗି ଯାଉଛେ, କେନ୍ଟା ଆଗ କର୍ମି କେନ୍ଟା ପଛେ କର୍ମି ଜାନି ବି ନାଇଁ ହେବାର୍। ହେଥିର୍ ଲାଗି କିନି ଇଟା 12 ବଜେ ଶୁଖଉଛେଁ। ଆଜ୍ ନାଇଁ ଶୁଖ୍ଲେ କାଲ୍କେ ଶୁଖବାର୍, କାଏଁ କର୍ମି କହ? ମୁଇଁ ତ ଗୁଟେ ହି ଲୋକ୍, ଆରୁ ହାତ୍ ତ ଆଠଟା 10ଟା ନାଇଁ ସେ ଭଗବାନ୍ ବାଗି ଯେ 10ଟା ହାତେ 10ଟା କବାର୍ ହେଇଯିବା। ଗୁଟେ ଗୁଟେ କରି କରୁଛେଁ ଆରୁ ଗୁଟେ ଗୁଟେ କରି ସବୁ କବାର୍ ସାର୍ତେ ଆନୁଛେଁ। ତ ଇନ ସରିଗଲା। ତାର୍ପରେ କିନି ଆୟୁ କହେଲା, ମୁଇଁ ଖାଏମି ନା, ଦେ ମତେ ବୋଲିକରି। ତାର୍ପରେ ତାହାକେ ଇଟା ମୁଇଁ କାଢ଼ିଦେନି ଆର୍ ଭିଡ଼ିଓଟାକେ ବି ଇନ ଏଣ୍ଡ କନି। ତାପରେ ନେକ୍ସଟ ଭିଡ଼ିଓ ଦେଖା କର୍ମି ମୁଇଁ, ରହେସି, ବାଏ ବାଏ, ଟେକ୍ କେୟାର।